ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦୁଇଟି ଶକ୍ତିଶାଳୀ ଦଳ। ଗୋଟିଏ ପଟେ ରହିଛନ୍ତି ଅଭିଜ୍ଞ ଅଧିନାୟକ ବିରାଟ କୋହଲି ଏବଂ ଅନ୍ୟପଟେ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ, ଯିଏକି ରହିଛନ୍ତି ରିଷଭ ପନ୍ତ, ନବାଗତ ଅଧିନାୟକ। କିନ୍ତୁ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ବର୍ତ୍ତମାନ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ ଏବଂ ତୃତୀୟ ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଆଜି ଆଇପିଏଲ୍ର 22ତମ ମ୍ୟାଚ୍ ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦର ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମରେ ଏହି ବଡ଼ ଲଢ଼େଇ ଦେଖିବାକୁ ମିଳିବ। ରାଜେଶ ଅଛନ୍ତି ଆମ ସହିତ। କେମିତି ରହିବ ଦୁଇଟି ଯାକ ଟିମ୍ର ରଣନୀତି, ଅଧିକ ଆଲୋଚନା କରିବା। ରାଜେଶ, ଯଦି ଦେଖିବା 2018ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶେଷ ଥର ପାଇଁ ଦିଲ୍ଲୀକୁ ମାତ୍ ଦେଇଥିଲା ଏବଂ 2019 ଏବଂ 2020 ଦୁଇଟି ଯାକ ସିଜନ ଯଦି ଦେଖିବା, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯେଉଁ ଚାରିଟି ଲିଗ୍ ମ୍ୟାଚ୍ ଖେଳାଯାଇଥିଲା, ଚାରିଟି ଯାକ ମ୍ୟାଚ୍ରେ ଦିଲ୍ଲୀଠାରୁ ପରାସ୍ତ ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ହୁଏତ ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବାଙ୍ଗାଲୋର।
ନିହାତି ଭାବେ ଆଜି ଗୋଟେ ବଡ଼ ମ୍ୟାଚ୍ ରହିବ ମୁକେଶ, କାରଣ ଦୁଇଟି ଯାକ ଟିମ୍ ଚଳିତ ଆଇପିଏଲ୍ରେ ଶକ୍ତିଶାଳୀ ଟିମ୍ ଅଛନ୍ତି, ପଏଣ୍ଟ ଟେବୁଲର ଦ୍ୱିତୀୟ ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ ଉଭୟ ଦଳ ପାଇଁ, କାରଣ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବା ପାଇଁ ଉଭୟ ଦଳ ଚେଷ୍ଟା କରିବେ। ଆଉ ବାଙ୍ଗାଲୋର କଥା ଯଦି ଆମେ ଆଲୋଚନା କରିବା, ବାଙ୍ଗାଲୋର ଦଳ ଚଳିତ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ କେବଳ ଗତ ମ୍ୟାଚ୍ରେ ପରାସ୍ତ ହୋଇଥିଲା ଚେନ୍ନାଇ ସୁପର କିଙ୍ଗ ଠାରୁ। ହେଲେ ଯେତେବେଳେ ଆଜି ମଇଦାନକୁ ଓହ୍ଲାଇବ ବାଙ୍ଗାଲୋର ଦଳ, ନିହାତି ଭାବେ ରଣନୀତି ପରିବର୍ତ୍ତନ କରିବେ ବିରାଟ କୋହଲି। ତେବେ ନିହାତି ଭାବେ ଗୋଟେ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ ଦିଲ୍ଲୀ ବିପକ୍ଷରେ ବାଙ୍ଗାଲୋରକୁ।
କିନ୍ତୁ ଅନ୍ୟପଟେ ଯଦି ଦିଲ୍ଲୀ କଥା ଆଲୋଚନା କରିବା, ଦଳର ଯିଏ ଷ୍ଟାର ବୋଲର ରହିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ, କରୋନା ମହାମାରୀ ପାଇଁ ସିଏ ହୁଏତ ଦଳରୁ ବାଦ ପଡ଼ିଛନ୍ତି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ଦୁଇ ଅଷ୍ଟ୍ରେଲୀୟ ଖେଳାଳି ଯେଉଁ ରହିଥିଲେ ରିଚାର୍ଡସନ ଏବଂ ଜାମ୍ପା, ସେଇ ଦୁଇ ଜଣ ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ଫରକ ପଡ଼ିବ ଟିମ୍ ଉପରେ କିଛି?
ଫରକ ପଡ଼ିବା କଥା ଯଦି ପଡ଼ିବ, ତେବେ ଦିଲ୍ଲୀ ଉପରେ ପଡ଼ିବ, କାରଣ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟେ ଦକ୍ଷ ବୋଲର ଥିଲେ ଦିଲ୍ଲୀର, ତେଣୁକରି ସିଏ ଖେଳୁଥିଲେ ମଧ୍ୟ ଦଳ ପକ୍ଷରୁ। ତେଣୁକରି ନିହାତି ଭାବେ ଗୋଟେ ମାଇନସ୍ ପଏଣ୍ଟ ରହିବ ଦିଲ୍ଲୀ ପାଇଁ ବୋଲର ହିସାବରେ।
କିନ୍ତୁ ଯଦି ବାଙ୍ଗାଲୋର କଥା ଦେଖିବା, ପାଡ଼ିକଲ ହୁଅନ୍ତୁ, ଡିଭିଲିୟର୍ସ ହୁଅନ୍ତୁ, ମ୍ୟାକ୍ସୱେଲ୍ ଯିଏକି ଚଳିତ ଆଇପିଏଲ୍ରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ ଦେଇ ଆସୁଛନ୍ତି, ଯେଉଁ ରହିଛନ୍ତି ବୋଲିଂ ଲାଇନ୍ ଅଫ୍ ଦିଲ୍ଲୀର ରହିଛନ୍ତି, ତାଙ୍କ ଉପରେ ଆଜି ଭାରି ପଡ଼ିବେ?
ନିହାତି ଭାବେ ଆଜି ଦିଲ୍ଲୀ ବୋଲରମାନଙ୍କୁ କାଠିକର ପାଠ ହୋଇପାରେ ଏଭଳି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅଟକାଇବା। ଗୋଟେ ପଟେ ବିରାଟ କୋହଲି, ଦେବଦତ୍ତ ପାଡିକଲ, ମ୍ୟାକ୍ସୱେଲ୍ ଆଉ ଏବି ଡିଭିଲିୟର୍ସ, ଗୋଟିଏ ପଟରୁ ଦେଖିବାକୁ ଗଲେ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଅଛି ବାଙ୍ଗାଲୋରର। ନିହାତି ଭାବେ ଅଟକାଇବା କାଠିକର ପାଠ ହୋଇଯିବ ଦିଲ୍ଲୀ ପାଇଁ।
ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍, କିନ୍ତୁ ରାଜେଶ, ଯଦି ଦେଖିବା କାଲି ଯେଉଁ ମ୍ୟାଚ୍ଟି ଖେଳ ହୋଇଥିଲା ଅହମ୍ମଦାବାଦରେ, ଲୋ ସ୍କୋରିଂ ପିଚ୍ ବୋଲି କୁହାଯାଏ, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହୁଏତ ବ୍ୟାଟିଂ କରିବା ଟିକେ କଷ୍ଟକର ହୋଇଯାଏ ସେଇ ପିଚ୍ରେ।
ଦେଖିଥିବେ ଗତ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବହୁତ ଚର୍ଚ୍ଚା ହେଇଥିଲା, ପିଚ୍କୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା, ବାଦ ବିବାଦ ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପିଚ୍ ଭଲ ସାବ୍ୟସ୍ତ ହୋଇଥିଲା ଟି20 ପାଇଁ। ତେବେ ଆଜିର ମ୍ୟାଚ୍ ଲାଗୁଛି ଗୋଟେ ବଡ଼ ସ୍କୋର ହେବ ବୋଲି। ଟସ୍ ଜିତିକି ଯଦି ବାଙ୍ଗାଲୋର ବ୍ୟାଟିଂ ନିଏ କିମ୍ବା ଦିଲ୍ଲୀ ବ୍ୟାଟିଂ ନିଏ, ନିହାତି ଭାବେ ଗୋଟେ ବଡ଼ ସ୍କୋର ଆଶା କରାଯିବ ଦଳ ପକ୍ଷରୁ।
ତେବେ ପୂର୍ବ ମ୍ୟାଚ୍ କଥା ଯଦି ଦେଖିବା, ଦୁଇଟି ଯାକ ଟିମ୍ ମଧ୍ୟ ପୂର୍ବ ମ୍ୟାଚ୍ରେ ଟିକେ ଖରାପ ପ୍ରଦର୍ଶନ କରିଥିଲେ। ବାଙ୍ଗାଲୋର ମଧ୍ୟ ଚେନ୍ନାଇ ବିପକ୍ଷରେ ପରାସ୍ତ ହୋଇଥିଲା ଏବଂ ଦିଲ୍ଲୀ ଯଦିଓ ହାଇଦ୍ରାବାଦ ବିପକ୍ଷରେ ବିଜୟ ହାସଲ କରିଥିଲା, କିନ୍ତୁ ସୁପର ଓଭର ଯାଏଁ ମ୍ୟାଚ୍ ଯାଇଥିଲା ଏବଂ ସୁପର ଓଭରରେ ମଧ୍ୟ ଏକ କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ଶେଷ ବଲ୍ରେ ବିଜୟ ହୋଇଥିଲା ଦିଲ୍ଲୀ। ଆଜି କେମିତି ରହିବ ରଣନୀତି?
ମୁଁ ସେଇ କଥା ହିଁ ପୂର୍ବରୁ କହୁଥିଲି କି ରଣନୀତି ନିହାତି ଭାବେ ପରିବର୍ତ୍ତନ କରିବେ, କାରଣ ଉଭୟ ଦଳ ନିଜର ଗତ ମ୍ୟାଚ୍ରେ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ, ନିହାତି ଭାବେ ଖରାପ ପ୍ରଦର୍ଶନ ହୋଇଥିଲା। ପ୍ରଥମରୁ ଭଲ ପ୍ରଦର୍ଶନ କରି ଆସିଥିଲେ, କିନ୍ତୁ ତାପରେ ପରେ ଗତ ମ୍ୟାଚ୍ରେ ଯେଉଁଭଳି ଖରାପ ପ୍ରଦର୍ଶନ କରିଥିଲେ ଉଭୟ ଦଳ, ନିହାତି ଭାବେ
ଦିଲ୍ଲୀକୁ କିନ୍ତୁ ନିଜ ବ୍ୟାଟିଂ ଲାଇନ୍ ଅପ୍ରେ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଭଲ ପ୍ରଦର୍ଶନ କରିପାରିବ ଖେଳାଳିମାନଙ୍କୁ। ଯଦି ଦେଖିବା ପୃଥ୍ୱୀ ଶଙ୍କ ସହିତ ଶିଖର ଧୱନ ଓପନିଂ ଆରମ୍ଭ କରୁଛନ୍ତି, ଭଲ ଖେଳୁଛନ୍ତି, କିନ୍ତୁ ପ୍ରଥମରୁ ଯଦି ୱିକେଟ୍ ପତନ ହେଇଯାଉଛି, ତାପରେ କିନ୍ତୁ ଦଳର ଟିକେ ବ୍ୟାଟିଂ ସ୍କୋର ଯେଉଁ ହେଉଛି କମିଯାଉଛି। ହେଟମେୟର ଏବେ କୌଣସି ମ୍ୟାଚ୍ରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସେହିପରି ପ୍ରକାରରେ ରିଷଭ ପନ୍ତ ଭଲ ଫର୍ମରେ ଅଛନ୍ତି, ତେଣୁ ଆଶା କରାଯାଇପାରେ ଯଦି ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରୁଛି ତେବେ ଏକ ଭଲ ଇନିଂସ ଦେଖିବାକୁ ମିଳିବ।
ନିହାତି ଭାବେ ପ୍ରଥମରୁ ଯେଉଁଭଳି ଓପନିଂ ଆସୁଛନ୍ତି, ଶିଖର ଧୱନ ହାଇଏଷ୍ଟ ସ୍କୋରିଂରେ ରହିଛନ୍ତି ଆଇପିଏଲ୍ରେ, ଚଳିତ ଆଇପିଏଲ୍ରେ ଓପନିଂ ଠିକ୍ ଅଛି, କିନ୍ତୁ ଯେତେବେଳେ ମିଡିଲ୍ ଅର୍ଡର କଥା ଆସୁଛି, ଦିଲ୍ଲୀ କ୍ୟାପିଟାଲ୍ସକୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ନିଜ
ଦୁଇ ଜଣ ଯେଉଁ ରହିଛନ୍ତି ଅଲରାଉଣ୍ଡର ଷ୍ଟଇନିସ୍ ହୁଅନ୍ତୁ କିମ୍ବା ହେଟମେୟର ହୁଅନ୍ତୁ, ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ସେମିତି ଏକ ଭଲ ଇନିଂସ ଆଜି ଯାଏଁ ଆଜି ଚଳିତ ଆଇପିଏଲ୍ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି।
ନିହାତି ଭାବେ ସେଇ ଦୁଇଟି ଅଲରାଉଣ୍ଡରକୁ କିଛି ଚମତ୍କାର କରିବାକୁ ପଡ଼ିବ, ନଚେତ୍ ଗତ ମ୍ୟାଚ୍ରୁ ଯଦି କିଛି ପରିବର୍ତ୍ତନ କରିବେ ତେବେ ଦିଲ୍ଲୀର ନିହାତି ଭାବେ କିଛି ପରିବର୍ତ୍ତନ ଆସିବ।
ନିହାତି ଭାବରେ। କିନ୍ତୁ ସେପଟେ ଯଦି ବାଙ୍ଗାଲୋର କଥା ଆଲୋଚନା କରିବା, ଦଳର ବ୍ୟାଟିଂ ଲାଇନ୍ ମଧ୍ୟ ଦୃଢ଼ ରହିଛି। ଡିଭିଲିୟର୍ସ ହୁଅନ୍ତୁ, ମ୍ୟାକ୍ସୱେଲ୍ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ପାଡ଼ିକଲ ହୁଅନ୍ତୁ, ସମସ୍ତେ ଭଲ ଫର୍ମରେ ଅଛନ୍ତି ଏବଂ ପାଡ଼ିକଲ ମଧ୍ୟ ଯେମିତି ଦେଖୁଥିଲେ ବିଗତ ଗୋଟିଏ ମ୍ୟାଚ୍ ପୂର୍ବ ମ୍ୟାଚ୍ରେ ସେ ଶତକ ହାସଲ କରିଛନ୍ତି। ଏବଂ ଯଦି ବୋଲିଂ ଲାଇନ୍ ଅପ୍ କଥା କହିବା, ତେବେ ବୋଲିଂ ଲାଇନ୍ ଅପ୍ରେ ଦଳ କିଛିଟା ଖରାପ ପ୍ରଦର୍ଶନ କରିଥିଲା। ହର୍ଷଲ ପଟେଲ ଯିଏକି ରହିଛନ୍ତି ପର୍ପଲ କ୍ୟାପ୍ ହୋଲ୍ଡର ବର୍ତ୍ତମାନ ସମୟରେ ରହିଛନ୍ତି, ସିଏ ମଧ୍ୟ ତାଙ୍କୁ ଗୋଟିଏ ଓଭରରେ ରବୀନ୍ଦ୍ର ଜାଡେଜା 37 ରନ୍ ମାରିଥିଲେ।
ଗତ ମ୍ୟାଚ୍ରେ ଯେଉଁ ହର୍ଷଲ ପଟେଲ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ନିହାତି ଭାବେ କହିବାକୁ ଗଲେ ବାଙ୍ଗାଲୋର ହୁଅନ୍ତୁ, ଚଳିତ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି ହର୍ଷଲ ପଟେଲ। ହାଇଏଷ୍ଟ ୱିକେଟ୍ ଟେକର ଅଛନ୍ତି ଚଳିତ ଆଇପିଏଲ୍ର। କିନ୍ତୁ ଗତ ମ୍ୟାଚ୍ ଯେଉଁଭଳି ଭାବରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ, ନିହାତି ଭାବେ
ଆଜି ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବେ। ତେବେ ଦୁଇଟି ଯାକ ମ୍ୟାଚ୍ ଆଜି ବିଜୟ ହାସଲ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ, କାରଣ ଆଜିର ମ୍ୟାଚ୍ଟି ଯିଏ ଜିତୁଛି ତେବେ ଚଳିତ ଆଇପିଏଲ୍ର ପଏଣ୍ଟ ଟେବୁଲରେ ବର୍ତ୍ତମାନ ସମୟରେ ସେ 1 ନମ୍ବର ସ୍ଥାନକୁ ଯିବେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ସମୟରେ 1 ନମ୍ବର ସ୍ଥାନରେ ଅଛି, ଦିଲ୍ଲୀ କ୍ୟାପିଟାଲ୍ସ 2 ନମ୍ବରରେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3 ନମ୍ବର ସ୍ଥାନରେ ଅଛି। ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ।